ଅନେକ ପକେଟ ମାରା ଭିତରେ ବୁଲାବୁଲି କରୁଛନ୍ତି। ଆଉ ବିଶେଷ ଭାବରେ କେତୋଟି ସୁନା ହଜିବାର ଖବର ଆସୁଛି। ତେଣୁ ସମସ୍ତେ ନିଜ ନିଜ ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ମୋବାଇଲ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ
ସାର୍, ଏ ସତ୍ସଙ୍ଗର କ'ଣ ଆଭିମୁଖ୍ୟ ରହିଛି? ଆପଣ କେଉଁଠୁ ଆସିଛନ୍ତି, ପରିଚୟ ଦେଇ ବୟାନ କରନ୍ତୁ।
ମୁଁ କେନ୍ଦୁଝରରୁ ଆସିଥିଲି। ଶ୍ରୀ ଶ୍ରୀ ଠାକୁରଙ୍କର ସଭାପତି ଋତ୍ୱିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଆଭିମୁଖ୍ୟ ହେଉଛି, ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଆଜି ସାରା ଭାରତବର୍ଷ ତଥା ବହିର୍ଭାରତରେ ସତ୍ସଙ୍ଗ ଏକ ଗଣ ଆନ୍ଦୋଳନରେ ପରିଣତ ହେଇଛି। ଆଜି ଆମର ଆନନ୍ଦପୁରରେ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀମନ୍ଦିର ପୂଜନୀୟ ଶ୍ରୀ ଶ୍ରୀ ବାବାଇଦାଙ୍କର କରକମଳରେ ମନ୍ଦିର ଉଦ୍ବୋଧନ ହେଇଛି। ସେ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଜ୍ୟେଷ୍ଠ ପୁତ୍ର। ଆଜି ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ, ଓଡ଼ିଶାର ବହୁ ଲକ୍ଷ ଲକ୍ଷ ବହୁ ଭକ୍ତ ଗଣଗଣି ଏଠାରେ ଉପସ୍ଥିତ ଅଛନ୍ତି। ଆଜି ସତ୍ସଙ୍ଗ ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଛି। ମଣିଷ ଠାକୁରଙ୍କୁ ଧରି ତାର ଜୀବନରେ ରାହା ପାଇଛି, ତାର ସବୁ ଦିଗରେ ତାର ଉନ୍ନତି ହେଇଛି। ମୁଁ ତ ସତେଇ ଛୁଟି ଆସୁଛି ସତ୍ସଙ୍ଗ।
ଧନ୍ୟବାଦ। ଏଇ ଯେଉଁ ଜୟଗୁରୁ ମନ୍ଦିରକୁ ଯେଉଁ ଆପଣ ଆସିଛନ୍ତି, କ'ଣ ମନୋଭାବ ନେଇ ଆସିଛନ୍ତି ଆଉ କେତେ ଦିନ ହେଲାଣି ଆପଣ ଏଇ ଜୟଗୁରୁଙ୍କର ସହିତ ଆସିଲେଣି?
ଠାକୁରଙ୍କ ଦର୍ଶନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ଶାନ୍ତି ଶୃଙ୍ଖଳା ପାଇବା ପାଇଁ।
କେଉଁଠୁ ଆସିଥିଲେ ଆପଣ?
ବେଲବନା ପୁରା।
ଧନ୍ୟବାଦ। ଆଜି ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆପଣ ଜୟଗୁରୁ ମନ୍ଦିରକୁ ଆସିଛନ୍ତି, ତ କ'ଣ କେଉଁଠୁ ଆସିଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଜୟଗୁରୁ। ଆମେ ଯାଜପୁରରୁ ଆସିଛୁ ଏବଂ ଏଠି ଆଜି ଠାକୁରଙ୍କର 132ତମ ଜନ୍ମଦିବସ ଏବଂ ଉଦ୍ବୋଧନ ଦିବସ, ଯାଇକି ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଧରାପୃଷ୍ଠକୁ ଆସିଛନ୍ତି। ମଣିଷ କେମିତି ତାର ସତ୍ ମାର୍ଗରେ ଯିବ, ମ୍ୟାନ୍ ମେକିଂ କାରଖାନା ସେ ଯେଉଁ ଠାକୁର ପ୍ରତିଷ୍ଠା କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆଜି ଏଠି ଭକ୍ତଗଣ ସବୁ ତାଙ୍କ ପାଖକୁ ଛୁଟି ଆସିଛନ୍ତି।
ଆପଣଙ୍କର କ'ଣ ଆଜି ଯେଉଁ ସତ୍ସଙ୍ଗ ବିହାରକୁ ଆସିଛନ୍ତି ଆପଣ, ଆନନ୍ଦପୁର ସତ୍ସଙ୍ଗ ବିହାରକୁ, ଏଠି ବାବାଙ୍କ ଦର୍ଶନ ନିମନ୍ତେ କ'ଣ ଆପଣଙ୍କର ମନ ଆଭିଲେଖ ରହିଛି, କ'ଣ ମନୋଭାବ ନେଇ ଆସିଛନ୍ତି ଆପଣ?
ଶାନ୍ତି ଶୃଙ୍ଖଳା, ଠାକୁରଙ୍କର ସଦ୍ଭାବ ନେଇ ଆମେ ଗତି କରୁଛୁ। ଠାକୁରଙ୍କର ପ୍ରେରିତ, ତାଙ୍କ ଦୀକ୍ଷାରେ ଆମେ ଦୀକ୍ଷିତ ବି। ସମସ୍ତେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ସେଇ ଠାକୁରଙ୍କ ପାଖରେ ମନୋକାମନା।
ଧନ୍ୟବାଦ। ନାଁ କ'ଣ?
ମୋ ନାଁ ପ୍ରିୟବ୍ରତ ସାହୁ।
ଏ ବାବାଙ୍କ ସହିତ କେତେ ବର୍ଷ ତୁମ ସମ୍ପର୍କ ରଖିଲେଣି?
ମୋର ପାଖାପାଖି 5 ବର୍ଷ କି 6 ବର୍ଷ ହେଲାଣି ଏଇ ସତ୍ସଙ୍ଗ ସହ ମୋର ସମ୍ପର୍କିତ।
ତ କି ଶିକ୍ଷା ପାଉଛ ତୁମେ ଏଇ ସତ୍ସଙ୍ଗ ସହିତ?
ଏଇ ସତ୍ସଙ୍ଗକୁ ଆସି ମୁଁ ସଦ୍ଗୁରୁଙ୍କ ଦୀକ୍ଷା ଓ ତାଙ୍କ ବିଷୟରେ ଜାଣିବାକୁ ପାଉଛି।
ଆଜିର ଯେଉଁ ସତ୍ସଙ୍ଗ କେନ୍ଦ୍ର ଆନନ୍ଦପୁରରେ ଯେଉଁ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ଏଥିରେ କ'ଣ କି ପ୍ରକାର ଆଭିମୁଖ୍ୟ ନେଇକି ଆପଣ ଆସିଛନ୍ତି ଏଠି, ପରିଚୟ ଦିଅନ୍ତୁ।
ଏ ମନ୍ଦିରର ନୂତନ ଭାବରେ ଶ୍ରୀମନ୍ଦିର ହେଇ ଗଢ଼ି ଉଠୁଛି। ଆଜି ଉଦ୍ବୋଧନ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଆଜି ମହା ସୌଭାଗ୍ୟ ଆମମାନଙ୍କର, ଏଇ ମହାନ ଯଜ୍ଞରେ ଆମେ ସାମିଲ ହେଇଛୁ। ବହୁ ଭକ୍ତମାନଙ୍କର ସମାଗମ ହେଇଛି। ଆମର ପୂଜ୍ୟ ବାବାଇଦା।
ସତ୍ସଙ୍ଗର ମୂଳ ଲକ୍ଷ୍ୟ କ'ଣ ବୋଲି ଭାବୁଛନ୍ତି ଆପଣ?
ସତ୍ସଙ୍ଗର ମୂଳ ଲକ୍ଷ୍ୟ ଏଇ ମଣିଷ ସମାଜକୁ ରିଫର୍ମ କରିବା, ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ। ପରିବେଶ ପରିସ୍ଥିତିକୁ ସନ୍ତୁଳିତ ରଖି ମଣିଷ ସମାଜକୁ କେମିତି ଆନନ୍ଦ ଦିଆଯିବ, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ଧନ୍ୟବାଦ। ଆଜି ଯେଉଁ ସତ୍ସଙ୍ଗ ରହିଛି, ସତ୍ସଙ୍ଗର କ'ଣ ଆଭିମୁଖ୍ୟ ରହିଛି?
ଆଜି ଆନନ୍ଦପୁର ସତ୍ସଙ୍ଗ ବିହାର ଶୁଭ ଉଦ୍ବୋଧନ ହେଲା, ଶ୍ରୀ ବିଗ୍ରହ ପ୍ରତିଷ୍ଠା ହେଲା। ଆଶ୍ରମର ଆଚାର୍ଯ୍ୟଦେବଙ୍କର ଜ୍ୟେଷ୍ଠ ସନ୍ତାନ ପୂଜନୀୟ ବାବାଇଦା ଏଠି।
ଅର୍ପଣ କରିଥିଲେ ଏବଂ ତାଙ୍କ କରକମଳରେ ଶ୍ରୀମନ୍ଦିର ଶୁଭ ଉଦ୍ବୋଧନ ହେଲା ଏବଂ ଠାକୁରଙ୍କର 132ତମ ଜନ୍ମ ମହୋତ୍ସବ ଆଜି ଏଠି ପରିପାଳିତ ହେଉଛି।
ଧନ୍ୟବାଦ।